କାମଟା ହେଇଗଲା ହେଲା, ବସ୍ ଲୁଣେ ଦେବ। ହଁ, ସାଙ୍ଗେ ସାଙ୍ଗେ ବସ। କାମଟା ହେଇଗଲା। ଠିକ ଅଛି, ଖାଇବା ମାଲଟା। ଓକେ ବା, ଠିକ ଅଛି, କାଲିଠାରୁ ଆମେ କାମ ଲଗେଇ ଦେବୁ। ହଉ ବା। ତୁମେ ରହୁଛନ୍ତି ଯେ କିଏ କୁଆଡ଼େ ଫସି ନ ଯା ନା ହେଲା, ଠିକ ଭାବରେ ବସ୍ତୁ। ମୁଁ ଯା ଏମାନଙ୍କ ପାଇଁ ଖାଇବାକୁ କଣ ନେଇ ଆସେ, ଆଉ ତମେ ଡ୍ରେସ୍ ବି ନେଇକି ଆସ ହେଲା। ଏମାନଙ୍କୁ କାଲି ଭିକ ହଁ, ଠିକ, ବୁଝିପାରିଲ? ଆଚ୍ଛା, ଚାଲ।
ବେଳ ଆସି ବୁଡ଼ିବାକୁ ବସିଲାଣି, ନାତୁଣୀଟା ମୋର ଏପର୍ଯ୍ୟନ୍ତ ସ୍କୁଲରୁ ଆସିଲାନି। ଆରେ ପିଲାମାନେ ତ ସବୁ ସ୍କୁଲରୁ ଆସିଲେଣି, ନାତୁଣୀଟା ମୋର ଏପର୍ଯ୍ୟନ୍ତ ଗଲା କୁଆଡ଼େ? ମୁଁ ଯାଏ ଦେଖେ ସେ ଗଲା କୁଆଡ଼େ। ମନୁଆ, ଆରେ ଏ ମନୁଆ, ମନୁଆ କିରେ? ଆରେ ମନୁଆ, ସ୍କୁଲ କଣ ଛୁଟି ହେଇନି?
ସ୍କୁଲ ତ କେତେବେଳୁ ଛୁଟି ହେଲାଣି।
ସ୍କୁଲ ଛୁଟି ହେଲାଣି, ହେଲେ ମୋ ନାତୁଣୀଟା ଏପର୍ଯ୍ୟନ୍ତ ଗଲା କୁଆଡ଼େ?
ନାତୁଣୀ ତ କେତେବେଳୁ ଆଇଲାଣି।
ପୁଅ, ସ୍କୁଲ କଣ ଛୁଟି ହେଇଗଲାଣି?
ସ୍କୁଲ ତ କେତେବେଳେ ଛୁଟି ହେଇଗଲାଣି, କଣ ହେଇଛି?
ହେଲେ ମୋ ନାତୁଣୀ ଏପର୍ଯ୍ୟନ୍ତ ଘରକୁ ଯାଇନି ପୁଅ।
ସିଏ କେତେବେଳୁ ଯିବନି, ତମେ ଦେଖ କାହା ଘରେ ଥବ, କୋଉ ସାଙ୍ଗ ପିଲାମାନଙ୍କ ପାଖରେ ରହିଯାଇଥିବ।
ମୁଁ ତ ସବୁଆଡ଼େ ଦେଖି ସାରିଲିଣି ପୁଅ।
ଏବେ ଦେଖ କାହା ଘରେ ରହିଯାଇଥିବ ତ। ଇଏ ତ ସ୍କୁଲରେ ଆଉ କେହି ନାହାନ୍ତି, କେହି ପିଲା ବି ନାହାନ୍ତି। ମୁଁ ଏବେ ତାଲା ପକେଇ ଯାଉଛି ଘରକୁ।
ହେଲେ ମୁଁ ଏବେ କଣ କରିବି ପୁଅ? ମୋ ନାତୁଣୀକୁ ବହୁତ ଦୂର ଖୋଜି ସାରିଲିଣି, ହେଲେ ସେ କୋଉଠି ମିଳୁନି।
ତମେ ଦେଖ ଦେଖ, କାହା ସାଙ୍ଗ ପିଲା ଘରେ କାହା ରହିଥିବ, ଯାଇ ପଚାରିକି ବୁଝ, ଯାଇ ବୁଝ ଯାଇ।
ଖୁଡ଼ି, ମୋ ନାତୁଣୀକି ଦେଖିଛ?
ନାହିଁ ତ, ଇଆଡ଼େ ଆସିନି।
ଆରେ କୁଆଡ଼େ ସେ ଗଲା? ଆରେ ଗୁର, ମୋ ନାତୁଣୀକି ଦେଖିଛୁ?
କଣ କହିଲ?
ମୋ ନାତୁଣୀଟା କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ମୁଁ ତାକୁ ପାଉନି।
ନାତୁଣୀ କାଇଁ, ମୁଁ ତ ଦେଖିନି।
ସ୍କୁଲକୁ ଯାଇଥିଲା, କୁଆଡ଼େ ଯେ ଗଲା ମୁଁ ଖୋଜି ଖୋଜି ପାଉନି।
ଆଚ୍ଛା, କାଇଁ ବ୍ୟସ୍ତ ହଉଛ? ସିଏ ଯୁଆଡ଼େ ଯାଇଥିବ ଆସି ପହଞ୍ଚିବନି କି?
କୁଆଡ଼େ ସେ ଗଲା?
ଏଥିରେ ରହିଲା ଡ୍ରେସ୍ ଆଉ ଖାଇବା ରହିଲା, ଖାଇଦବ। ତୁ ଚିହ୍ନିଛୁ କି ମତେ? ବେଶୀ ଫଡ଼ଫଡ଼ ହବୁ ହେଲା, ସିଧା ତ ଦୁନିଆରୁ ଉଡ଼େଇଦେବି। ତୁ ଚିହ୍ନିନୁ ମତେ? ଚୁପଚାପ ଏଇଠି ବସିବୁ, କୁଆଡ଼େ ଖସିବା ପାଇଁ ଚେଷ୍ଟା କରିବୁନି, ହେଲା? ଏକ ତମମାନେ ବି ଶୁଣି ରଖ, କେହି କୁଆଡ଼େ ହଲିବାକୁ ଚେଷ୍ଟା କରିବନି। ଆଉ ଯିଏ ହଲିବ ତା ମୁଣ୍ଡରୁ ଭେଜା ଉଡ଼େଇଦେବି, ଭେଜା, ହେଲା? ଚୁପଚାପ ଏଇଠି ବସ ସବୁ। ଏକ ଏଥିରେ ଖାଇବା ରହିଲା, ପିନ୍ଧିବାକୁ ବି ଡ୍ରେସ୍ ରହିଲା। କାଲି ସକାଳେ ଭିକ ମାଗିବା ପାଇଁ ରେଡ଼ି ହେଇଯାଇଥିବ, ହେଲା? ଆଉ କେହି ବଦମାସ କରିବାକୁ ଯଦି ଚେଷ୍ଟା କର ତାହେଲେ ଚିହ୍ନିବ ମତେ। ଏକ ତୁ ଜଗିଥିବୁ ଯେମିତି କେହି କୁଆଡ଼େ ଖସି ନ ଯାଏ।
ନା।
ହେଲା, ଠିକ ଅଛି, ମୁଁ ଯାଉଛି, କାଲି ସକାଳୁ ଆସିବି, ହେଲା?
ବାବୁ, କିଛି ଖାଇବାକୁ ଦିଅ ବାବୁ, କିଛି ଭିକ ଦିଅ ବାବୁ। ଧନ୍ୟବାଦ ବାବୁ। ବାବୁ, କିଛି ଦିଅ ବାବୁ, କିଛି ଭିକ ଦିଅ ବାବୁ। ଧନ୍ୟବାଦ ବାବୁ। ବାବୁ, କିଛି ଭିକ ଦିଅ ବାବୁ।
ଭିକ ମାଗୁଛୁ? ଆଲୋ ମା, ଏ ବୟସରେ ତୁ କ'ଣ ଭିକ ମାଗୁଛୁ?
ମୁଁ ବିଦ୍ୟାଳୟରୁ ଫେରୁଥିବା ସମୟରେ ମୋତେ ଦୁଇ ଜଣ ପିଲା ନେଇ ଆସି ଏଇ ଭିକ ମଗା କାମରେ ହିଁ ଲଗାଉଛନ୍ତି।
ଠିକ ଅଛି, ତୋର କ'ଣ ନିଜ ଲୋକ କେହି ନାହାନ୍ତି?
ନା ବାବୁ, ମୋର ନିଜର ବୋଲି କେହି ନାହାନ୍ତି।
ବ୍ୟସ୍ତ ନା ଲୋ ମା, ତୁ ଚାଲ ମୋରି ଘରେ, ମୋରି ପାଖରେ ତୁ ରହିବୁ, ମୋରି ଝିଅ ହେଇକି, ହେଲା? କିନ୍ତୁ ପୁଣି କ'ଣ? ମୋରି ଝିଅ ହେଇକି ମୋରି ଘରେ ରହିବୁ, ମୋରି ଘରେ ପାଠ ପଢ଼ିବୁ, ମୁଁ ତୋତେ ବଡ଼ ମଣିଷ କରିବି, ହେଲା?
ନାଇଁ ନାଇଁ।
କିଛି ନାହିଁ ବାପା, ଚାଲ ହେଲା।
ଚାଲ ଚାଲ, ଶୀଘ୍ର ଚାଲ।
କ'ଣ
ଅଙ୍କଲ, ଇଏ ମୋ ଜେଜେ।
ତୁ ଜେଜେ? କାହିଁ ତୁ ତ ଏକଥା ମୋତେ କେବେ ଆଗରୁ କହିନଥିଲୁ?
ଅଙ୍କଲ, ମୁଁ ସତ କହୁଛି, ଇଏ ମୋ ଜେଜେ।
ସତ କଥା କହୁଛୁ?
ହଁ, ଇଏ ମୋ ଜେଜେ। ଚାଲ, ଆଙ୍କୁ ଆମେ ସବୁ ସତ କଥା କହିବି।
ଚାଲ, ଠିକ ଅଛି।
ଜେଜେ, ମତେ ଚିହ୍ନି ପାରୁନ?